ଆଜି ମନ୍ଦାର ଗଛ ଟୋଟାଲି ଫୁଲ ହେଇନି, ଯାହା ଫୁଲ ହେଇଛି ତୋଳିଦିଅ। ସେ ଡାଳଟା କ'ଣ କଲ?
ହେଇଠି ବା ଉପରକୁ ଟେକିଦେଲି।
ସେ ଭାଙ୍ଗି ଯାଇଛି, ଆଉ ହବନି।
ହେଇଠି ଗଳି ପଡୁଛି ବା। ଭଲ କିଛି କଢ଼ ହେଇଥିଲା ଦେଖୁନ କେତେ।
ସେ ଗଛଟା ମରି ମରି ଅଧା ଅଧା ବଞ୍ଚିଲାଣି, ହେଲେ ସେ ଭେଣ୍ଡିଟା ହେଇଯାଇଛି ବି। କାଲି ମେଘ ହେଇ ସବୁ ଗଛ ଅବସ୍ଥା ହେଇଛି, କିନ୍ତୁ ଏଇଟା ଭଲ ହେଇଛି। ଦେଖନ୍ତୁ, ଚମ୍ପା ଯେଉଁ ଥୁଲା ଥୁଲା ହେଇନି କି ଚମ୍ପା ଗଛରେ, ଯାହା ବି ଶୁଖିଲା ଫୁଖିଲା ଲାଗିଥିଲା, ହାବା ଫାବା ହେଇକି ସବୁ ଝଡ଼ିକି ପୁରା ସୁନ୍ଦର ଦେଖାଯାଉଛି। କିନ୍ତୁ ଏଥିରୁ ଗୋଟେ ଫୁଲ ଆମେ ପାଉନୁ, ଦୂରରେ ହେଇଛି ବୋଲି। ଦେଖୁନାହାନ୍ତି, ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ଦେଖୁଛନ୍ତି। ବର୍ତ୍ତମାନ ଲୁଗା ଶୁଖିବା ସରିଲା, ତ ଫୁଲ ବି ନେଇଗଲି। ଚାଲନ୍ତୁ, ପୂଜା ଫଟାଫଟ କରିସାରିଲା ପରେ ସେ ଜଲ୍ଦି ଅଫିସ୍ ଯିବେ ବୋଲି କହୁଥିଲେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ଗୋଟେ ଶେଷରେ ଆମେ ତ ଭଲରେ ଅଛୁ। ଗୁଡି ବର୍ତ୍ତମାନ ଶୋଇଛି, ତ ଗାଧେଇ ହେଇନି, ତ ଫଟାଫଟ ମୁଁ କାମ ସାରିଦେଇ, କାହିଁକିନା ତା ବାବା ଆଜି ସଣ୍ଡେ, ତ ଜଲ୍ଦି ଅଫିସ୍ ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ବର୍ତ୍ତମାନ ରୋଷେଇ ଘରେ ଆସି ପହଞ୍ଚି ସାରିଛି, ତ ଚାଲନ୍ତୁ କାମ ଜଲ୍ଦି କରିଦେବା। ଭିଡ଼ିଓଟି ଟିକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ତ କଞ୍ଜୁସ କରନ୍ତୁନି, ବିଲକୁଲ ଫ୍ରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣଙ୍କ ସପୋର୍ଟ ବିନା କିଛି ନୁହଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା। କାଲି ଏତେ ମୁଁ ନ୍ୟୁଜ୍ ଦେଖୁଥିଲି, ଏତେ ଯେଉଁ ବଡ଼ ବଡ଼ କୁଆପଥର ମାନେ ମାଡ଼ ହେଇଛି, ବହୁତ ଲୋକ ବି ଆହତ ହେଇଛନ୍ତି ଆଉ ଘରଦ୍ୱାର ବି କ୍ଷୟକ୍ଷତି ହେଇଛି। ପ୍ଲିଜ୍ ସରକାର ତାଙ୍କୁ ବହୁତ ସହାୟତା କଲେ ଟିକେ ଭଲ ଲାଗିବ, କାହିଁକିନା ସମସ୍ତଙ୍କ ପରିସ୍ଥିତି ସମାନ ନଥାଏ। ବହୁତ ଦୁଃଖ ଲାଗିଲା ଜାଣିକି। ବାଲେଶ୍ୱର ପଟେ ବେଶୀ ହେଇଛି, ସେଇପଟ ଏରିଆ ହିଁ ହେଇଛି। ତ ଠିକ୍ ଅଛି, ଆମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ କ'ଣ କରିପାରିବା? ଭୁବନେଶ୍ୱରରେ ଏତେ ହେଇନି, ବଟ୍ ମେଘ ହେଇଛି ଆଉ ପାଗ ପୁରା କୋଲ୍ଡ ପାଗ ହେଇଥିଲା। ତ ଏମିତି ଆଉ ଅଲରେଡ଼ି ସେ ଅଫିସ୍ ପଳେଇଲେଣି। ତ ମୋ ଝିଅ ଉଠିକି ମାନେ ଖାଇ ପିଇକି ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ରୋଷେଇ ବି ଡନ୍ ହେଇସାରିଲାଣି, 12ଟା ପାଖାପାଖି ହେଲାଣି।
ନାଚ ନାଚ।
ଆଉ ଅଧଘଣ୍ଟା ଖଣ୍ଡେ ଗଲେ ମୋ ଝିଅ ଖାଇବ।
ଆଉ ନାଚ ଦେଖ, ନାଚ।
ନାକ ଦେଖ ମୋ ଝିଅର।
ସେମିତି ହେଇଛି।
ହଁ,
ନାଚ ଦେଖ।
ମୋ ଝିଅ ସବୁ ଜାଣେ, କେବଳ ଦୁଷ୍ଟ ଖାଲି ହେଉଛି ଟିକେ, ଆଉ କିଛି ନାହିଁ ନା।
ହଁ।
ହଁ, କ'ଣ ଜାଣିଛ କହିଲ?
ମୁଁ
ହୁଁ
ବାଡ଼ିଆ।
ହୁଁ ABCD ଜାଣିଛ?
ହଁ। ହଁ।
1 2 ଜାଣିଛ?
ହଁ।
ଅ ଆ ଜାଣିଛ?
ହଁ।
ଆଉ ଠାକୁରଙ୍କ ଶ୍ଲୋକ ଜାଣିଛ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଜାଣିଛ?
ହଁ।
ହନୁମାନ ଜୟନ୍ତୀ ଜାଣିଛ?
ହଁ।
ହନୁମାନ ଚାଳିଶା?
ହଁ।
ଆଉ ନମ କରିବା ଜାଣିଛ? କେମିତି ନମ କରନ୍ତି?
ହଁ।
କେମିତି ନମ କରନ୍ତି? ସାଙ୍ଗମାନଙ୍କୁ ଶିଖେଇଦେଲେ।
ଆମେ।
କେମିତି ନମ କରନ୍ତି?
ହଁ।
ସବୁ ଜାଣିଛି, କିନ୍ତୁ ତାର ମୁଡ୍ ବାଡ଼ିଆ ଏମିତି।
ଆଉ ବାଡ଼ିଆ ଏମିତି।
କାହାକୁ ବାଡ଼ାଯାଏ? କାହାକୁ ବାଡ଼ାଯାଏ? ସମସ୍ତଙ୍କ ବାଡ଼ାଯାଏ? ଯିଏ ଖରାପ କାମ କରନ୍ତି, ହେଲା, ଯିଏ ବ୍ୟାଡ୍ ହାବିଟ୍ କରନ୍ତି, ତାଙ୍କୁ ବାଡ଼ାଯାଏ। ଏ ନା? ହଁ, ତୁ ତ ମୋର ଗୁଡ୍ ଗାର୍ଲଟା, ହଁ ନା? ଗୁଡ୍ ଗାର୍ଲ ହବୁନୁ, ବ୍ୟାଡ୍ ଗାର୍ଲ ହବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ହାଲକା ହାଲକା ଖରା ହେଇଛି ବାହାରେ, ଦେଖିଦିଅନ୍ତୁ, ଦେଖୁଛନ୍ତି ଖରା ହେଇଛି, ମାନେ ମେଘ ପାଗ ହଉଛି, ଖରା ହଉଛି, ଏମିତି ହେଇକି ଚାଲିଛି। ତ ଶୋଇବୁ? ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ କ'ଣ ହେଉଛି। ରୋଷେଇ ହେଇଛି, ବଟ୍ କ'ଣ ହେଇଛି, ଆଜି ସଣ୍ଡେ, ମୁଁ ନନଭେଜ୍ ଖାଇନି, ତ ସେଇଟା ଖାଇଲା ବେଳକୁ ଦେଖିବା ଆଉ। ଠିକ୍ ଅଛି ସାଙ୍ଗମାନେ, ଅଲରେଡ଼ି 1:30 ହେଇଛି, 2ଟା ପାଖାପାଖି ହେଇଛି, ବଟ୍ ମେଘ ପୁରା ଗୋଟେଇକି ଆସିଲାଣି, ତ ମେଘ ହେଇପାରେ। ସେଥିପାଇଁ ମୁଁ ଆସିଛି କପଡ଼ା ନେବା ପାଇଁ। ଦେଖୁଛନ୍ତି କେମିତି ପାଗ ଦେଇଛି, ଦେଖନ୍ତୁ ପାଗ ବର୍ତ୍ତମାନ ଦେଖିପାରୁଥିବେ। ହେଲା, ଏଇପଟ ସାଇଡ଼ରୁ ମେଘ ଉଠିକି ଆସିଲାଣି, ତ ବେଟର୍ ହେବ ମୁଁ ଲୁଗାପଟା ତକ ତୋଳିକି ନେଇଯାଏ, ନା କ'ଣ କହୁଛନ୍ତି? ଯଦି ଓଦା ହେଇଯିବ ସବୁ କିଛି ସରିଗଲା।
କାଲି ସେମିତି ହେଇଥିଲା, ଇଭିନିଂରେ ମେଘ ଅଚାନକ କୁଆଡ଼େ ହେଲା ହାରି, ସବୁ ତକ ପୁରା କ'ଣ ଥିଲା କହିଲେ କପଡ଼ା ଓଦା ହେଇଯାଇଥିଲା। ତ ଠିକ୍ ଅଛି, ମୁଁ କପଡ଼ା ତୋଳିକି ନେଇକି ଜଲ୍ଦି ଯାଏ। ମୁଁ ଖାଇନି, ଗଲେ ଖାଇବି। ମେଘ ହାଲକା ହାଲକା ପକଉଛି ବୋଧେ, ଆପଣଙ୍କୁ ଜଣା ପଡ଼ିବନି, ଗୋଟେ ହାଲକା ହାଲକା ପକଉଛି। ତ ଫଟାଫଟ ନେଇଯାଏ କପଡ଼ା।
ହବ।
ନାଇଁ ନାଇଁ, ହବନି। ଆଜି ଆମର ହେଇଛି ଭାତ, ଇଏ ହେଉଛି ଡାଲି, ଆଉ ଇଏ ହେଉଛି ବେସର ଦିଆ ହେଇକି ଛୁଇଁ ଆଳୁ ଭଜା, ଇଏ ଟିକେ ଆଚାର। ତ ଆଜିର ଖାଇବା ହେଉଛି ଏଇଆକୁ। ଆଉ ଏଇଟା କ'ଣ ଝିଅ?
ପାନି।
ଆଉ ଇଏ କିଏ? ହାଇ କରିଦେଲା। ଚାଲନ୍ତୁ ଆଗ ଖାଇଦେବା। ବର୍ତ୍ତମାନ ଆମେ ବସିଛୁ ଆଜି ଏକା ଖାଇବା ପାଇଁ। ଝିଅ ଖାଇସାରିଲାଣି, କିନ୍ତୁ ସେ ମୋ ସାଙ୍ଗେ ଟିକେ ବସେ ତ ବସିଛି। ତ ଠିକ୍ ଅଛି, ଚାଲନ୍ତୁ ଖାଇନେବା, ତାପରେ ଦେଖିବା କ'ଣ ହେଉଛି ଆଉ। ହଁ, ଅଲରେଡ଼ି ଇଭିନିଂ ହେଇସାରିଛି, କ'ଣ କରିବା? ଆଜି ତ ଦିନ ସାରା ପାଗ ପୁରା କୋହଲିଆ ଥିଲା, ହାଲକା ହାଲକା ମେଘ ବି ଇଆଡ଼େ ପକେଇଛି। 2 ଦିନ ହେଲା ପାଗଟା ବହୁତ ଖରାପ ଦେଉଛି। ଆଉ ମୋ ଝିଅର 3-4 ଦିନ ତଳେ ଦେହ ଖରାପ ଥିଲା, ବର୍ତ୍ତମାନ କିନ୍ତୁ ଫିଟ୍ ଆଣ୍ଡ ଫାଇନ୍ ଅଛି, ମାନେ ଭଲ ଅଛି। ପିଲା ଥିଲେ ତ ଜାଣିଥିବେ, ସିଜନ୍ ଚେଞ୍ଜ ହେଲା ମାନେ ପିଲାଙ୍କୁ ଜ୍ୱର, ଥଣ୍ଡା, କାଶ ସବୁ ଲାଗି ରୁହେ ନା ଝିଅ? ନା ତ ଠିକ୍ ଅଛି, ଭିଡ଼ିଓ ମୁଁ ଗୋଟେ ଖାଇଦେଲି।
ଜିନିଷ ପଲିଦବ ସାଇଆ।
ଗୁଡେଇ, କ୍ଷୀର ପାଇଁ ଯାଉଛୁ, ତାକୁ କାହିଁ ନେଇକି ଯାଉଛୁ? ତାକୁ ଘରେ ଥୋଇକି ଗଲେ ହବନି? ଆଉ ସେ କାନ୍ଦିବ। ହଁ, ତ କେମିତି ମୁଣ୍ଡେ ମୁଣ୍ଡେ ନେଇକି ଯିବୁ? ତ ଧରିକି ନଉନୁ, କାନ୍ଧରୁ କାଢିଦେ, ଧରିକି ନେ। କହିଲା ଇଏ ଘରେ ଏକୁଟିଆ କାନ୍ଦିବ ବୋଲି ତାକୁ ନେଇକି ଆଇଛି। କଣ ବହି ମଣିଷ। ଆଉ ଚପଲ ପିନ୍ଧିବନି କି? ହଁ, ଚପଲ, ଆଚ୍ଛା, ବୁଟ୍ ପିନ୍ଧିବ, ନିଅ।
ମତେ ବହୁତ ଭଲ ଲାଗେ। ମୁଁ ଦିନେ ଏଇ ବୁଟ ମୁଁ ଦିନେ ଏଇ ବୁଟ ପିନ୍ଧାର ମନ ଦୁଃଖ।
ହଁ। ହଁ, ପିନ୍ଧ। ସେ ଆମ ଗୋଲଟା କଣ ପିନ୍ଧୁଛ ବା? ସେ ଗୋଡ଼େ ସେଇଟା ଝିଅ, ସେ ଗୋଡ଼ରେ ସେଇଟା, ସେ ଗୋଡ଼ରେ ସେଇଟା।
ହଁ, ସେଇଟା।
କଣ୍ଢେଇକି ଏଇଠି ଥୋଇଦେ, କଣ୍ଢେଇକି ସେଇଠି ଥୋଇଦେ, ଆଇଲେ ତାକୁ ନେଇକି ଯିବା ଘରକୁ। କଣ କହୁଛୁ?
ସିଲେଇଲେ ଜଲ୍ଦି ପିନ୍ଧିବା।
କଣ ଚପଲ ପିନ୍ଧି ପାରୁନୁ ନା କଣ ଯେ?
ଏଇ ପିନ୍ଧିବା। ବୁଟ ହେଇଗଲା, ହେଇଗଲା।
ପଡ଼ିବୁ, ସିଆଡ଼େ ଯା। ଦାଢ଼ରେ ଆସିକି ପିନ୍ଧା ଚପଲ। ତୁ ଥା ତାହେଲେ, ମୁଁ ଯାଉଛି। ଚପଲ ପିନ୍ଧି ପାରୁନି କଣ୍ଢେଇ ଧରିକି।
ସେଇଠି ପିନ୍ଧିବାନି।
ପିନ୍ଧି ପାରିଲି। ହାତ ଧର, ହାତ ଧର।
ଚାଲ ଚାଲୁଛି।
କଣ୍ଢେଇ ଯିବ କ୍ଷୀର ପାଇଁ। ହଁ, ଇଏ କଣ ଗୋଟେ କଥା? ହଁ।
ଇଏ
ସାଙ୍ଗମାନେ, ମୁଁ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଇଠି ୱେଣ୍ଡ ଅପ୍ କରୁଛି। ମୋ ଝିଅ ବର୍ତ୍ତମାନ ଦେଖନ୍ତୁ ଘୋଡ଼ିଆ ହେଇକି ଶୋଇବାକୁ ଗଲାଣି, କାହିଁକି ନା ଅଲରେଡ଼ି ରାତି ହେଇଗଲାଣି। ତ ସିଏ ଆସିବେ କିଛି ସମୟ ପରେ। ତ ରୁଟି, ସକାଳରେ ଡାଲି ଅଛି, ତ ସେଇଆକୁ ଖାଇଦେବୁ। ଠିକ୍ ଅଛି, ତ ପୁଣି ଦେଖାହେବ ଆଗାମୀ କାଲି ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ bye bye, love you all.